ସମସ୍ତେ ଭଲ ଅଛ? ଆଜି ଗଲା କାଲି ଆମେ କଣ ପଢିଥିଲେ? ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ନା ଟୁନା ଟୁନି ଭାଇ ଭଉଣୀ। ଆଜି ଆମେ ପଢିବା ମା। ମାକୁ ନେଇକି ଆମେ ଗୋଟେ ଗୀତ ବୋଲିବା, ହେଲା? ମା କିଏ ଜାଣିଛ? କିଏ ମା? ଯିଏ ଆମକୁ ଜନ୍ମ ଦେଇଛନ୍ତି। Very good. ମା, ଆଉ ତାକୁ ଆମେ କଣ ଡାକି ପାରିବା? ବୋଉ ବି ଡାକୁଛ ତମେ ମାନେ, କିଏ ମାମା ଡାକୁଛନ୍ତି, ନାଇଁ କି? ହଁ, ମା ହଉଛି ସବୁଠୁ ମଧୁର ଶବ୍ଦ। ଯେମିତି ଆମେ ଡାକିବା ମା ନା, କେତେ ସୁନ୍ଦର ନାଁଟି। ସେମିତି ମା ହଉଛି ଆମର କିଏ? ଜନନୀ, ଯିଏ ଆମକୁ ଜନ୍ମ ଦେଇଛି ନା, 10 ମାସ 10 ଦିନ ଗର୍ଭରେ ରଖିକି ଆମକୁ ଜନ୍ମ ଦେଇଛି, ଆମକୁ ଛୋଟରୁ ବଡ କରିଛି, ଆମର ଅଳି ଅଝଟି ବି ସେ ବୁଝିଛି ନା। ଯେତେ ଆମକୁ ରୋଗ ଯାହା ହେଲେ ମଧ୍ୟ ସେ ଆମ ପାଖରେ ସବୁବେଳେ ରହି ଆମକୁ କଣ କରିଛି? ମୁକ୍ତି ଦେଇଛି ନା। ଆମର ଭଲ ମନ୍ଦ ସବୁ ସୁଖ ଦୁଃଖର ସାଥୀ କିଏ ହଉଛନ୍ତି? ଆମ ମା। ତମକୁ ଯେତେବେଳେ ଡର ଲାଗୁଛି, ତମେ ସେତେବେଳେ ମାକୁ ଖୋଜୁଛ ନା ନାଇଁ? ମାମାକୁ ଖୋଜୁଛ ତ? ହଁ, ସେଇ ମା ବିଷୟରେ ଆମେ ଗୋଟେ ଗୀତ ବୋଲିବା, ହେଲା? ହଉ, ଅଭିନୟ କରିବା। ମୁଁ ଗୀତ ବୋଲୁଛି, ତମେ ପାଳି ଧରିବ, ହେଲା? ସମସ୍ତେ କୁହ, ସେଇ ତ ମୋର ମା, ସେଇ ତ ମୋର ମା, ନାଁଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ, ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଏ, ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ଭଲ ଲାଗିଲା? ଆଉଥରେ ବୋଲିବା।